ମାର୍ଶାଘାଇ ବ୍ଲକ ବଛରାଇ ପଞ୍ଚାୟତର ବାରତୁଙ୍ଗାଠାରେ ଲୁଣା ନଦୀ ଉପରେ ପ୍ରସ୍ତାବିତ ସେତୁର ନିର୍ମାଣ କାର୍ଯ୍ୟ ଶୀଘ୍ର ଆରମ୍ଭ କରିବା ଦାବିରେ ଗଣଧାରଣା। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ବଛରାଇ ପଞ୍ଚାୟତର ବାରତୁଙ୍ଗାଠାରେ ଲୁଣା ନଦୀରେ ପ୍ରସ୍ତାବିତ ସେତୁର ନିର୍ମାଣ କାର୍ଯ୍ୟ ଶୀଘ୍ର ଆରମ୍ଭ କରିବା ଦାବିରେ ଯୁବ ଓଡ଼ିଶା କେନ୍ଦ୍ରାପଡ଼ା ଜିଲ୍ଲା ଶାଖା ଓ ଅଞ୍ଚଳବାସୀଙ୍କର ମିଳିତ ଆନୁକୂଲ୍ୟରେ ଦଳଗତ ନିର୍ବିଶେଷରେ ଗଣଧାରଣା ପ୍ରଦର୍ଶନ କରିବା ସହ ଜିଲ୍ଲାପାଳ ମହୋଦୟଙ୍କୁ ଅତିରିକ୍ତ ତହସିଲଦାରଙ୍କ ମାଧ୍ୟମରେ ଦାବିପତ୍ର ପ୍ରଦାନ କରାଗଲା। ଲୁଣା ତିତୋତ୍ପଳା ଦ୍ୱୀପାଞ୍ଚଳର ପୂର୍ବ ଭାଗରେ ଏହି ସ୍ଥାନ ଅବସ୍ଥିତ। ମାର୍ଶାଘାଇ ବ୍ଲକ ଓ ଗରଦପୁର ବ୍ଲକର ଅନେକ ପଞ୍ଚାୟତକୁ ଏହି ସେତୁ ସିଧାସଳଖ ମାର୍ଶାଘାଇ ବଜାର, ବ୍ଲକ, ତହସିଲ, ମହାବିଦ୍ୟାଳୟ, ଅନେକ ସରକାରୀ କାର୍ଯ୍ୟାଳୟକୁ ଯୋଡ଼ିବ। ସବୁଠୁ ଅଧିକ ଉପକୃତ ହେବେ ଚାଷୀ, କାରଣ ଏହି ଅଞ୍ଚଳର କୃଷିଜାତ ଦ୍ରବ୍ୟ, ପନିପରିବା ଇତ୍ୟାଦିର ବିକ୍ରି ସହଜ ହେବ ଓ ଉଚିତ ମୂଲ୍ୟ ମିଳିବ। ଏହା ସହ କୃଷି କାର୍ଯ୍ୟାଳୟରେ ପହଞ୍ଚିବା ସହିତ କୃଷି ପାଇଁ ଆବଶ୍ୟକୀୟ ସାମଗ୍ରୀ କିଣିବା ସହଜ ହେବ। ଉଚ୍ଚଶିକ୍ଷା ନିମନ୍ତେ ମାର୍ଶାଘାଇ ମହାବିଦ୍ୟାଳୟରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ସହଜ ହେବ। ବିଭିନ୍ନ ଆଇଟିଆଇ ଓ ଇଞ୍ଜିନିୟରିଂ ସ୍କୁଲରେ ପଢ଼ିବା ପାଇଁ ପିଲାମାନେ ସହଜରେ ଯାଇପାରିବେ। ମାର୍ଶାଘାଇ ମେଡିକାଲରେ ଶୀଘ୍ର ପହଞ୍ଚିବା ସହ ତ୍ୱରିତ ସ୍ୱାସ୍ଥ୍ୟ ସେବା ମିଳିପାରିବ। ପାରାଦୀପରେ କାମ କରୁଥିବା ଶ୍ରମଜୀବୀମାନେ, ଯେଉଁମାନେ ପ୍ରତ୍ୟେକ ଦିନ ଯାତାୟାତ କରୁଛନ୍ତି, ସେମାନେ ଲାଭବାନ ହେବେ। ଅଞ୍ଚଳର ଦ୍ରୁତ ଅର୍ଥନୈତିକ ଉନ୍ନତି ହେବା ସହ ପ୍ରତ୍ୟକ୍ଷ ଓ ପରୋକ୍ଷ କର୍ମନିଯୁକ୍ତି ସୁଯୋଗ ଅନେକ ଗୁଣରେ ଅଧିକ ହେବ। ପ୍ରାକୃତିକ ବିପର୍ଯ୍ୟୟ ତଥା ବନ୍ୟା, ବାତ୍ୟା ଏହି ଅଞ୍ଚଳର ଚିର ସହଚର ହୋଇଥିବାରୁ ଏହି ସେତୁ ଦ୍ୱାରା ପ୍ରକୃତିର ବିପର୍ଯ୍ୟୟରୁ ମୁକାବିଲା ଓ ପରିଚାଳନା ସହଜ ହୋଇପାରିବ। ଉଭୟ ପାଟକୁରା ଓ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ପ୍ରମୁଖ ଅଞ୍ଚଳ ଏହି ସେତୁ ଦ୍ୱାରା ଉପକୃତ ହେବେ। ମାର୍ଶାଘାଇ ଓ ମହାକାଳପଡ଼ା ସହିତ ପାଟକୁରା, ଗରଦପୁର, ତିର୍ତ୍ତୋଲ ଇତ୍ୟାଦି ଅଞ୍ଚଳ ସହଜରେ ଯୋଡ଼ି ହେବେ। ଗୋକୁଳ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।